ଆଶିୟାନା ରିଅଲକନ ପକ୍ଷରୁ ପ୍ରଶାନ୍ତଙ୍କ ପରିବାରକୁ ସହାୟତା। ପହଲଗାମ ଆତଙ୍କୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସହର ଉପକଣ୍ଠ ଇଶାଣୀ ଗ୍ରାମର ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ବାଲେଶ୍ୱର ଅଗ୍ରଣୀ ବିଲ୍ଡର ସଂସ୍ଥା ଆଶିୟାନା ରିଅଲକନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। କମ୍ପାନୀର ନିର୍ଦ୍ଦେଶକ ବିକ୍ରମ ପଣ୍ଡା ଏବଂ କର୍ମଚାରୀମାନେ ଇଶାଣୀ ବାସଭବନରେ ପହଞ୍ଚି ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କୁ 25,000 ଟଙ୍କାର ଏକ ଚେକ୍ ଏବଂ ପୁଅକୁ ଏକ ଲାପଟପ୍ ପ୍ରଦାନ କରିଛନ୍ତି। ଭବିଷ୍ୟତରେ ପ୍ରଶାନ୍ତଙ୍କ ପୁଅର ଉଚ୍ଚଶିକ୍ଷା ବାବଦ ଖର୍ଚ୍ଚ ଆଶିୟାନା ରିଅଲକନ ବହନ କରିବ ବୋଲି କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ସଂଗ୍ରାମ ପଣ୍ଡା ସୂଚନା ଦେଇଛନ୍ତି। ସହାୟତା ପ୍ରଦାନ ବେଳେ କମ୍ପାନୀର ମ୍ୟାନେଜର ବିଜୟ ଜେନା, ପ୍ରଭୁରାମ ପଣ୍ଡା, ସୁଶାନ୍ତ ରଣା ଏବଂ ଚନ୍ଦନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମ କମ୍ପାନୀ ଆଶିୟାନା ରିଅଲକନ ପ୍ରାଇଭେଟ୍ ଲିମିଟେଡ଼୍ ବାଲେଶ୍ୱରରେ ସବୁବେଳେ ଲୋକଙ୍କ ଦୁଃଖ ସୁଖ ସାଙ୍ଗରେ ଅଛି। ଆମେ ମଧ୍ୟ ଲୋକଙ୍କ ଦୁଃଖ ସୁଖ ସାଙ୍ଗରେ ଅଛୁ। ଆମ କମ୍ପାନୀ ତରଫରୁ ଆଜି ଏଠି ଆମ MD ବି ଅଛନ୍ତି ସଂଗ୍ରାମ ପଣ୍ଡା ଏବଂ ଆମ ସମସ୍ତଙ୍କ ଷ୍ଟାଫ୍ଙ୍କ ତରଫରୁ ଆମେ ତାଙ୍କୁ ଗୋଟେ ଲ୍ୟାପଟପ୍ ଦେଇଛୁ ତାଙ୍କ ପୁଅଙ୍କୁ ଏବଂ 25,000 ଟଙ୍କା ଚେକ୍ ତାଙ୍କ ସ୍ତ୍ରୀକୁ ଦେଇଛୁ। ମୁଁ ଖାଲି ଆମେ ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଧନ୍ୟବାଦ ଦେବି ମିଡ଼ିଆ କର୍ମୀମାନଙ୍କୁ। ବାଲେଶ୍ୱର ଯେଉଁଭଳି ଭାବେ 3 ଦିନ ହେଲାଣି ଲଗାତାର ସେମାନେ ଏହାକୁ କଭର୍ କରୁଛନ୍ତି ଏବଂ ବାଲେଶ୍ୱର ଦୁଃଖ ସମୟରେ ଠିଆ ହେଇଛନ୍ତି ଧୈର୍ଯ୍ୟର ସହ, ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। ଏବଂ ଆମର କମିଟମେଣ୍ଟ ଅଛି ବାଲେଶ୍ୱର ସୁଖ ଆଉ ଦୁଃଖ ସାଙ୍ଗରେ ସବୁବେଳେ ରହିବା ପାଇଁ। ଆଜି ସେହି କ୍ରମରେ ଯେତେବେଳେ ଜଣେ ଦୁଃଖରେ ଅଛି ବାଲେଶ୍ୱରର ଏବଂ ଜାତୀୟ ଦୁଃଖ ଉପନୀତ ହେଇଛି ବାଲେଶ୍ୱର ପାଇଁ, ଆଜି ଆମ କମ୍ପାନୀ ଏବଂ ଆମେ ସମସ୍ତେ ତାଙ୍କ ପାଖରେ ଠିଆ ହେଇଛୁ। ଆଗାମୀ ଦିନ ମଧ୍ୟ ଏହା କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କ ମଧ୍ୟରେ ଘୋଷଣା କରିବା ପାଇଁ ଚାହୁଁଛି, ତାଙ୍କ ପୁଅ ଯଦି ଉଚ୍ଚଶିକ୍ଷା ପାଇଁ ପରିବାରର ସହମତି ହୁଏ, ଯେତେବେଳେ ଉଚ୍ଚଶିକ୍ଷା ପାଇଁ ଚାହିଁବ, ଆମ କମ୍ପାନୀ ମଧ୍ୟ ତାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବାର ସିଦ୍ଧାନ୍ତ ନେଇସାରି ତାଙ୍କ ପରିବାର ସହମତି ହୁଏ।